ହାଏ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜି ଏକ ନୂଆ ବିଷୟ ନେଇ ଆପଣଙ୍କ ପାଖକୁ ଆସିଛି। ସେ ବିଷୟଟି ହେଲା ୟୁରିନ୍ ଇନଫେକ୍ସନ୍ ସମ୍ବନ୍ଧରେ। ଆଉ ୟୁରିନ୍ ଇନଫେକ୍ସନ୍ କ'ଣ, ଏହା କ'ଣ ପାଇଁ ହୁଏ, ଏ ବିଷୟରେ କିଛି ଧାରଣା ଦେବା ପାଇଁ ଏ ଭିଡ଼ିଓଟି ତିଆରି କରିଅଛି। ଆଶା କରେ ଆପଣଙ୍କ କାମରେ ଏହା ନିଶ୍ଚିତ ଲାଗିବ। ହଁ ଫ୍ରେଣ୍ଡସ୍, ୟୁରିନ୍ ଇନଫେକ୍ସନ୍ କ'ଣ? ୟୁରିନ୍ ଇନଫେକ୍ସନ୍ କହିଲେ କି, ଦେଖନ୍ତୁ, ଯଦି ଆପଣଙ୍କର ପରିସ୍ରାର ରଙ୍ଗ ଲାଲ କିମ୍ବା ହଳଦିଆ ଯାଉଛି, ଆପଣଙ୍କର ପରିସ୍ରା ଦ୍ୱାରା କୁଣ୍ଡେଇ ହେଉଛି, ପରିସ୍ରା ତୋରାଣି କିମ୍ବା କ୍ଷୀର ଭଳିଆ ଯାଉଛି, ଆଉ ପରିସ୍ରାର କରିବାର ପ୍ରଥମରେ କିମ୍ବା ଶେଷରେ ପରିସ୍ରା ଦ୍ୱାରା ଜଳୁଛି ଏବଂ ପରିସ୍ରାରେ ରକ୍ତ ପଡ଼ୁଛି, ଆଉ ମାଟିରେ ଆପଣ ପରିସ୍ରା କଲେ ପିମ୍ପୁଡ଼ି ଜନ୍ଦା ଲାଗୁଛନ୍ତି, ତେବେ ଆପଣ ଆଉ ଅବହେଳା ନକରି ଅତି ଶୀଘ୍ର ୟୁରିନ୍ ଟେଷ୍ଟ କରନ୍ତୁ। ଯଦି ୟୁରିନ୍ ଇନଫେକ୍ସନ୍ ରହୁଛି, ତେବେ ଆପଣ ଅବହେଳା ନକରି ଅତି ଶୀଘ୍ର ମେଡ଼ିସିନ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ଭଲ ହେଇପାରିବେ। ନଚେତ୍ ଏହା ପଛରେ ବହୁତ ବିପଦ ହେଇପାରିବ। ଆପଣ ତ ୟୁରିନ୍ ଇନଫେକ୍ସନ୍ କ'ଣ ଜାଣିପାରିଲେ, କେଉଁ କାରଣରେ ଏହା ହେଇଥାଏ? ଦେଖନ୍ତୁ, ଏହାର ପ୍ରଥମ କାରଣ ହେଉଛି ପାଣି। ଜଣେ ସୁସ୍ଥ ମଣିଷ ଦିନକୁ ମିନିମମ୍ 3 ଲିଟର ପାଣି ପିଇବା କଥା। କିନ୍ତୁ ସେଥିରୁ ଯଦି କମୁଛି କିମ୍ବା ଆପଣ ଦୂଷିତ ପାଣି ପିଉଛନ୍ତି, ପାଣିରେ ବ୍ୟାକ୍ଟେରିଆ ଅଛି କିନ୍ତୁ ଆପଣ ସେଇ ପାଣି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେଇପାରେ। ଆଉ ଆପଣ ଯଦି ବାସି ଖାଦ୍ୟ ଖାଉଛନ୍ତି, ବାସି ପଖାଳ ଖାଇବା, ଖଟା ପଖାଳ ଖାଇବା, ଆଉ ବାସି ଜିନିଷ, ରାତିରେ ରୋଷେଇ ହେଇଥିବ ସକାଳକୁ ଖାଇବେ, ସକାଳେ ରୋଷେଇ ହେଇଥିବ ରାତିକୁ ଖାଇବେ, ଏମିତି ବାସି ଜିନିଷ ଆଦୌ ଖାଇବେନି। ବାସି ଜିନିଷ ବି ପରିସ୍ରା ଇନଫେକ୍ସନ୍ କରିପାରେ। ଆଉ ଆମିଷ ଆପଣ ରେଗୁଲାର ବ୍ୟବହାର କରିବେନି। ଆମିଷକୁ ସପ୍ତାହକୁ ଥରେ ହେଲେ ଚଳିବ। ଅଧିକ ଆମିଷ ଖାଇଲେ ବି ପରିସ୍ରା ଆପଣଙ୍କର ଇନଫେକ୍ସନ୍ ହେଇପାରେ। ଆଉ ଦେଖନ୍ତୁ, ଯେଉଁଠି ଶହ ଶହ ଲୋକ ପରିସ୍ରା କରୁଥିବେ, ସେଇ ଜାଗାରେ ଆପଣ ପରିସ୍ରା କରିବେ, ତେବେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେଇପାରିବ। ନଚେତ୍ ଦୂଷିତ ଜାଗାରେ, ଅପରିଷ୍କାର ଜାଗାରେ ଯଦି ଆପଣ ପରିସ୍ରା କରୁଛନ୍ତି, ତେବେ ବି ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେଇପାରେ। ତେଣୁ ସେଥିପାଇଁ ସତର୍କ ରହିବେ। ଆଉ ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ବି ୟୁରିନ୍ ଇନଫେକ୍ସନ୍ ହେଇଥାଏ। ଏହା ସହିତ ପରିସ୍ରା ଦ୍ୱାରା ଯିଏ ପରିଷ୍କାର ରଖୁନି, ସେମାନଙ୍କର ବି ପରିସ୍ରା ଇନଫେକ୍ସନ୍ ହେଇପାରେ। ଆପଣ ଭୋକ ଉପାସ ରହୁଛନ୍ତି, ରାତି ଅନିଦ୍ରା ରହୁଛନ୍ତି, ତେବେ ଆପଣଙ୍କୁ ପରିସ୍ରା ଇନଫେକ୍ସନ୍ ହେଇପାରେ। ତେଣୁ ଆପଣ ପେଟକୁ ସବୁବେଳେ ଥଣ୍ଡା ରଖନ୍ତୁ। ପେଟ ଯେମିତି ଗରମ ହେବନି, ତାହାରି ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣ ରହୁଥିବା ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ବିଶୁଦ୍ଧ ପାଣି ପିଅନ୍ତୁ ଏବଂ ବିଶୁଦ୍ଧ ପାଣି ଗାଧାନ୍ତୁ। ଖରାପ ପାଣି ଗାଧେଇଲେ ବି ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଆଉ ବେଶୀ ୟୁରିନ୍ ଇନଫେକ୍ସନ୍ ହେଇଥାଏ ଆପଣଙ୍କର ପୋଖରୀ, ନାଳ ନର୍ଦ୍ଦମା, ନଦୀ, ଏଇଗୁଡ଼ାକରେ ଗାଧୋଉଥିବା ଲୋକମାନଙ୍କର ପ୍ରାୟ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ତେଣୁ ସେମାନେ ପାଣିର ଅବସ୍ଥାକୁ ଦେଖି ଗାଧୁଆ ପାଧୁଆ କରିବା କଥା। ଯଦି ପାଣି ଦୂଷିତ ଅଛି, ସେ ବି ଦୂଷିତ ପାଣିରେ ଗାଧାନ୍ତୁ ନାହିଁ, ନହେଲେ ୟୁରିନ୍ ଇନଫେକ୍ସନ୍ ହେବାର ଶତକଡ଼ା 100% ଆଶା ଅଛି। ଆଉ ଫ୍ରେଣ୍ଡସ୍, ଆପଣ କେବେ ୟୁରିନ୍ ଇନଫେକ୍ସନ୍କୁ ଅବହେଳା କରିବେନି। ଦେଖନ୍ତୁ, ଯଦି ଆପଣ ଅବହେଳା କରୁଛନ୍ତି, ଆପଣ ବହୁତ ମାରାତ୍ମକ ରୋଗରେ ଆକ୍ରାନ୍ତ ହେବେ। ତାହା ହେଉଛି କିଡ଼ନୀ ଆଫେକ୍ଟେଡ଼। ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହେବା ଦ୍ୱାରା କିଡ଼ନୀକି ଆଫେକ୍ଟ ହେଇଥାଏ। ତେଣୁ ଆପଣଙ୍କ ୟୁରିନ୍ ଇନଫେକ୍ସନ୍ ସମୟରେ ଯଦି ତାକୁ ମେଡ଼ିସିନ ଦ୍ୱାରା ଆପଣ ୟୁରିନ୍ ଇନଫେକ୍ସନ୍କୁ କ୍ଲିଅର୍ କରିଦେବେ, ତେବେ କିଡ଼ନୀକୁ ଆଫେକ୍ଟ ହେବ ନାହିଁ।
ଯଦି ଆପଣ ଅବହେଳା କରିବେ, ମେଡ଼ିସିନ ନେବେନି କି ଅଧିକା ଦିନ ଆପଣଙ୍କ ଦେହରେ ୟୁରିନ୍ ଇନଫେକ୍ସନ୍ ହେଲାଣି, ଆପଣ ଜାଣିପାରୁନାହାନ୍ତି, ଭିତରେ ଭିତରେ କିଡ଼ନୀକୁ ଆଫେକ୍ଟ ହେଇଗଲାଣି, ତେବେ ସେଇ କେସ୍ରେ ଆପଣ ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା ରହୁଛି। ତେଣୁ ୟୁରିନ୍ ଇନଫେକ୍ସନ୍କୁ କେବେ ସାମାନ୍ୟ ରୋଗ ଆପଣ ଭାବିବେନି, ଏହା ଏକ ମାରାତ୍ମକ ରୋଗ। ତେଣୁ ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ବହୁତ କାମରେ ଲାଗିବ ଏବଂ ଆପଣ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ, ଯାହାକି ମୁଁ ପ୍ରତ୍ୟେକ ଡେଲି ରାଶିଫଳ ଏବଂ ମୋର ଡେଲି ଲାଇଫ୍ରେ କିଛି ନା କିଛି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ଗୁଡ଼୍ ଆଫ୍ଟରନୁନ୍।